ଆସ ପିଲାମାନେ, ଏଥର 7 ନମ୍ବର କରିବା। 7 ନମ୍ବର ଆମର ଦେଇଛି ଯେ ସରଳ କର। ସରଳ କରିବାର ଅର୍ଥ ଯାହା ଆମର ଯୋଗ ପ୍ରକ୍ରିୟା ବା ବିୟୋଗ ପ୍ରକ୍ରିୟା ଦେଇଛି, ତାହାକୁ ଆମେ କରିବା। ଏଠି ପ୍ରଥମ କ ନମ୍ବର ଦେଇଛି +5 + -7 ---3। ତ ଏଠି ହେଇଯିବ +5 -7। ଏ ଯେଉଁ ମାଇନସ୍ ଆଉ ବ୍ରାକେଟରେ -3 ଅଛି, ଏଇଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ଆମର ଉତ୍ତର ଏଠି ପଳେଇ ଆସିବ 5 3 8 -7, ଉତ୍ତର ପଳେଇ ଆସିବ ଆମର 1। ସେମିତି ଖ ନମ୍ବର ହେଲା ଆମର ଉତ୍ତର ପ୍ରଶ୍ନ ଦେଇଛି -18 + -3 ଆଉ -12। ତ -18 -3 -12, ଏଇଠି ଆମର ଟୋଟାଲ୍ ଉତ୍ତର ପଳେଇ ଆସିବ -33। ଯେଉଁମାନେ ଜାଣିପାରୁନଥିବ ଦେଖିବା, ପ୍ଲସ୍ ଆଉ ପ୍ଲସ୍ ଥିଲେ ତାର ଉତ୍ତର ପ୍ଲସ୍ରେ ଆସିବ। ମାନେ ଏଠି କିଛି ନାହିଁ, ପ୍ଲସ୍ ଗୁଣନ ପ୍ଲସ୍ ଅଛି। ବ୍ରାକେଟ୍ ଆଗରେ ବ୍ରାକେଟ୍ ଭିତରେ ଯଦି ମାଇନସ୍ ଅଛି ଆଉ ବାହାରେ ମାଇନସ୍ ଅଛି, ତାର ଅର୍ଥ ମାଇନସ୍ ଗୁଣନ ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଆଉ ପ୍ଲସ୍ ମାଇନସ୍ କିମ୍ବା ମାଇନସ୍ ପ୍ଲସ୍ ଥିଲେ ତାର ଉତ୍ତର ମାଇନସ୍ରେ ହିଁ ଆସିବ। ଆସ ଏଥର ଗ ନମ୍ବରକୁ ଯିବା। ଗ ନମ୍ବର ଦେଇଛି +25 ମାଇନସ୍ +7 + -18, ତାର ଉତ୍ତର 0 ହେଇଯିବ। କମା ଏଇଠି ପ୍ଲସ୍ ମାଇନସ୍ -7 ଆଉ -18 -25 ହେଇଯିବ, +25 ଆଉ -25, ଉତ୍ତର 0 ହେଇଯିବ। ଆସ ଘ ନମ୍ବର କରିବା। ଘ ନମ୍ବର ଦେଇଛି -35 ମାଇନସ୍ -20 + -14। ତ ଏଠି ମାଇନସ୍ ମାଇନସ୍ ପ୍ଲସ୍ 20 ହେଇଯିବ, ବାକି 35 20ରୁ 14 ଗଲେ 6 ବଞ୍ଚିବ, 35ରୁ 6 ଗଲେ ଆମର -29 ଉତ୍ତର ବଞ୍ଚିବ। ଏଠାରେ 7 ନମ୍ବରଟି ଆମର ସରିଯାଇଛି। ଆସ 8 ନମ୍ବର ଦେଖିବା। 8 ନମ୍ବରରେ କ'ଣ କହିଛି ନା, ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା, ତେବେ ସେ ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଲା? ଶ୍ୟାମଳୀ ତା ଘର ପାଖକୁ କେତେ ମିଟର ପୂର୍ବକୁ ଗଲା ନା 25 ମିଟର। ତ ଆର ଅର୍ଥ ଏଠି +25 ଲେଖିଦେବା। ଓ ଯେଉଁ ପଛକୁ ଫେରିଲା ଆକୁ ଆମେ ମାଇନସ୍ ନେଇଛେ, ତ ପଶ୍ଚିମକୁ ଫେରିଲାର ଅର୍ଥ ପଶ୍ଚିମକୁ ଯେତେବେଳେ ଗଲା ଆମେ ତାକୁ ମାଇନସ୍ରେ ଗଣିବା, ତ -27। ତ 25 ମାଇନସ୍ 27 କଲେ ଆମକୁ ଉତ୍ତର ମିଳିବ -2। ସେ ପଶ୍ଚିମ ଦିଗକୁ ଫେରିଥିଲା, ତ ତାର ଉତ୍ତର ହେବ ତେବେ ସେ ତା ଘର ପାଖରୁ -2 ମିଟର ପଶ୍ଚିମ ଦିଗକୁ ଗଲା। ଆମେ ଆକୁ ସଂଖ୍ୟା ରେଖା ରୂପରେ ମଧ୍ୟ ଦେଖିପାରିବା ଯେ ସେ ପ୍ରଥମେ ଶୂନରୁ ତା ଘରକୁ ଆମେ ଶୂନ ଯଦି ମାନିବା, ତ ଘରରୁ ସିଏ ପ୍ରଥମେ 25 ମିଟର ପୂର୍ବକୁ ଗଲା ଆଉ ପୁଣି 25ରୁ ସିଏ 27 ମିଟର ପଛକୁ ଫେରିଲା, ତ ଆମର ଉତ୍ତର ଆସିବ -2। ତାପରେ 9 ନମ୍ବର କ'ଣ କହିଛି ନା କରେ କହିଛି ଯୋଗଫଳ କେତେ ହେବ ସ୍ଥିର କର। ତ ମିଶାଇବାକୁ ଦେଇଛି, ତ -8 +7 -6 +5 -4 +3 -2 +1। ତ ଆମେ ଦେଖିବା ଯେ ପ୍ରତ୍ୟେକ ଏକରେ -1 + -1 + -1 + -1 ବଞ୍ଚୁଛି, ତ ଆଉ ଉତ୍ତର ହେବ -4। ତାପରେ ଖ ନମ୍ବର କହିଛି ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାର ଯୋଗଫଳ ସ୍ଥିର କର। ତ ଆମେ ସେ ଯୋଡ଼ି ଯୋଡ଼ିକୁ ବ୍ରାକେଟ୍ ରଖିଦେବା, -8 +7କୁ ବ୍ରାକେଟ୍ ରଖିବା, ପ୍ଲସ୍ ଦେବା, ଆଉ ଥରେ -6 +5କୁ ବ୍ରାକେଟ୍ରେ ରଖିବା। ଏପରି କରି ନେବେ ଆମ ଉତ୍ତର ତ ସେମ୍ ଆସିବ। ଏଇଭଳି ଆମେ କରିବା। ତ କ ନମ୍ବର ଏଥର ଦେଖିବା, ଯୋଗଫଳ ସ୍ଥିର କରିବାକୁ କହିଛି। ଆମେ ଏଠି ଦେଖିବା ଯେ ଏখানে -4 ଅଛି, ଶୂନର ସେখানে +4 ଅଛି, ତ ଏରା ସବୁ କ୍ୟାନସେଲ୍ ହେଇଯିବ, ମାନେ -4 +4 ଶୂନ ହେଇଯିବ। ତାର ଉତ୍ତର ଆମର ଟୋଟାଲ୍ -3 +3 -2 +2 -1 1 ଏମିତି ହେଇକିରି କଟିଯିବା ଫଳରେ ଆମର ଉତ୍ତର ଏଠି ଶୂନ ପଳେଇ ଆସିବ। ଏଇଠି ଆମର 1.1 ଅଭ୍ୟାସ କାର୍ଯ୍ୟଟି ସରିଯାଇଛି। କୌଣସି ଡାଉଟ୍ ଥିଲେ ଆପଣମାନେ କମେଣ୍ଟରେ ପଚାରିପାରିବେ।